ଧରିଛି ସାଣ୍ଡୱିଚ୍। କ'ଣ କରୁଛୁ? କ'ଣ ଖାଉଛୁ ଧନ? ଧରିଛୁ, ଖାଇବୁ ନା? ହଁ, ସେ ହଉଛି ଗୋଟେ ପିଲା ସାଣ୍ଡୱିଚ୍ ଖାଇବା ପାଇଁ ଯୋଉ ଝଗଡ଼ା। ଭଲ ଲାଗୁଛି। ସାଣ୍ଡୱିଚ୍, ସନ୍ଧ୍ୟାବେଳ ଟିଫିନ୍ ସାଣ୍ଡୱିଚ୍। ଅଂଶୁ ଡ୍ରଇଂ କରିଥିଲା, କଲର୍ ଦେଇନଥିଲି ନା? ଏବେ କଲର୍ ଦେଇଦେଇଛୁ ନା?
ଆଉ ଦେବି ନା।
ଦି ହାତ ଧର, ହାତ ଫାତ ଲାଗିଯିବ ପୁରା, ପଡ଼ିବ। ଗୋଟେ ପ୍ଲେଟ୍ ସିନା ନେଇ ଆସିଥାନ୍ତୁ। ଭଲ ଲାଗୁଛି ଆଁ? ପାଗଳି, ଭଲ ଲାଗୁଛି। ଆଉ ଗୋଟେ ଥାଉ, ଦାଡି ବନାଇବ।
ପଡ଼ିବ।
ହେଇଗଲା ଖାଇବା। ଏଠି ସାଣ୍ଡୱିଚଟା କିନ୍ତୁ ବଢ଼ିଆ ବନାନ୍ତି ନା? ନା।
ଗୋଟେ।
ଲାଗୁଛି ଧନ, ବଲିଆ ଲାଗୁଛି। ହେଲ୍ଥି ଫ୍ରୁଟ୍। ହଁ, ଏଇଗୁଡ଼ା ହେଲ୍ଥି ଫ୍ରୁଟ୍। ଘରେ ଯୋଉ ରନ୍ଧା ହବ ସେଟା ହେଲ୍ଥି ଫ୍ରୁଟ୍ ନୁହଁ ନା? ଆଉ ଯାଉନୁ ଧନ। ତୋର ହେଲ୍ଥି ଫ୍ରୁଟ୍, ତାର ହେଲା ଜଙ୍କ ଫୁଡ୍। କହିଲା ମୋର ହେଲା ସବୁ ହେଲ୍ଥି ଫ୍ରୁଟ୍ ଏଗୁଡ଼ା, ଆଉ ଏଇ ବକ୍ସଟା ହେଲା ଜଙ୍କ ଫୁଡ଼ଟା। ଏଇଟା ହେଲା ଜଙ୍କ ଫୁଡ଼୍, ସେଟା ହେଲା ହେଲ୍ଥି ଫୁଡ଼୍। ତାର ବାଛି ଦେଇକି ତା ମନ ମନ ଆଉ ନାଇଁ। ତୁ ଯୋଉଟା କହୁଛୁ କରେକ୍ଟ ନା ମା? ହଁ, ବନେଇଛି ଡ୍ରଇଂଟା କେତେ, କିନ୍ତୁ ମଝିରେ ଟିକେ ଟିକେ ଯେଉଁ କଲର୍ ଦେଇଦେଲା, ସେଇଟା ଟିକେ ମାନେ ସ୍କାଏ କଲର୍ ଦେଇଦେଲା। ପୁରା ହ୍ୱାଇଟ୍ଟା ଭିତରେ ଥିଲେ ଭଲ ଲାଗିଥାନ୍ତା। ତଥାପି ବଢ଼ିଆ ହେଇଛି। ରାଧାକୃଷ୍ଣଙ୍କର କ'ଣ ଏଟା କହୁଛୁ?
ହଁ, ମଧୁବନୀ।
ମଧୁବନୀ। ଦେଖିଆ, ଦେଖିଆ, ଦେଖା ଟିକେ ଭଲ କି। ବଢ଼ିଆ ହେଇଛି କିନ୍ତୁ। ସେଦିନ ଡ୍ରଇଂ କରିଥିଲୁ, ଦେଖେଇଥିଲି ନା, ଖାଲି ଡ୍ରଇଂଟା ଥିଲା। ଆଜି କଲର୍ ଫଲର୍ ଦେଇ ବଢ଼ିଆ କରିଛି।
ଆହୁରି ଦବାର ଅଛି କଲର।
ହଁ, ତୋ ନାଁ ଲେଖିଦେଇଛୁ ନା?
ନା, ଲେଖିବି।
କିନ୍ତୁ ବଢ଼ିଆ ହେଇଛି।
କିଛି ଭଲ ଲାଗୁଛି ନା?
ଖୁସି ବା କହିଲା ତୁମର ସବୁ ଜଙ୍କ ଫୁଡ଼୍, ମୋର ହେଲା ହେଲ୍ଥି ଫୁଡ଼୍। ବଢ଼ିଆ ହେଇଛି ରାଧାକୃଷ୍ଣଙ୍କର ଫଟୋଟା, ଭଲ ଲାଗୁଛି। କିଛି ଭଲ ଲାଗୁଛି ନା ଭାଇ? ଡ୍ରଇଂ ଭଲ ଲାଗୁନି ନା? ତୋ ଯେଉଁ ଜିନିଷଟା ଭଲ ନା, ତୁ ଯାହା ଯେଉଁଟା ତିଆରି କରିବୁ ଭଲ ନାଇଁ?
କୃଷ୍ଣା ପୁରା ସୁନ୍ଦର ହେଇଛନ୍ତି।
କିନ୍ତୁ ସେଇଟା ମଝିରେ ଯଦି ଛାଡ଼ି ଦେଇଥାନ୍ତୁ, ହ୍ୱାଇଟ୍ଟା ରଖିଥାନ୍ତୁ, ଭଲ ଲାଗିଥାନ୍ତା।
ଭଲ ଲାଗିଲା।
ହଉ ହଉ, ଯା ପଢ଼। ଆସିଥିଲେ, ଆସିକି ରାତି କେତେଟା ହେଲାଣି? 11:30। 11:30। ସେଠି ପରିବା ସବୁ ନେଇକି ଆସିଛନ୍ତି।
ଫ୍ରେଶ କୋବି।
କୋବିଟା ଭଲ କୋବିଟା। ଏଇଟା କି ଶାଗ? ଏଇଟା କି ଶାଗ ମୁଁ ତ ଜାଣିନି। ଗୋଟେ ଏଇଠି କ'ଣ ଗୋଟେ ବାହାରିଛି, ବଡ଼ଟେ ହେଇଗଲାଣି। ରାତି 11:30। ସେ କ'ଣ ପେଡ଼ା? ବଢ଼ିଆ ପେଡ଼ା। ମାର୍କେଟ ଏତେ ରାତି ପର୍ଯ୍ୟନ୍ତ ପଡ଼ୁଥିଲା। ଖୁସି ଆସୁଛି। ଏଇଟା କି ଶାଗ ମୁଁ ଜାଣିନି। ଏଇଟା କ'ଣ ମୁଁ ଜାଣିପାରୁନି। ଏଇଟା କି ଶାଗ?
ମୁଁ ସବୁବେଳେ ଦେଖେ, ମୁଁ ଆଜି ନେଇଯିବା, ଦେଖାଯାଅ ନେନେ କ'ଣ ଏତେ ଲୋକ 50 ଜଣ ପାଇପାରିବେ।
କେମିତି କ'ଣ କରନ୍ତି? ତାକୁ ପଦାରେ ରଖ, ନହେଲେ ଖରାପ ହେଇଯିବ। ଲୋ ମାଲୋ, ଏଇ ଯେମିତି କେମିତି କହିଲ, ଯେଉଁ ମଞ୍ଜି ପକେଇନି ସାଙ୍ଗେ ସାଙ୍ଗେ ଯେଉଁ ଗଛ ହୁଏନି ନା ସବୁ, ସେଇ ଟାଇପ୍ର ହେଇଛି। ତାକୁ ଲୋକ ନେଉଥାନ୍ତି।
ଲୋକ ନଉଛନ୍ତି।
ଏଇଟା କି ଗଛ ମୁଁ ଜାଣିନି, କି ଶାଗ, କେମିତି କ'ଣ କରନ୍ତି ମୁଁ ବି ଜାଣିନି। ସୋନୁ ଆଣିଛନ୍ତି।
ଦେଖନ୍ତୁ, ଶାଗଟାକୁ ଦେଖନ୍ତୁ। ମୁଁ ତ ଜାଣିନି ଏଇଟା ସବୁ କାହିଁକି ଆଣିଥିଲ ଇଏ?
କୋବି।
ଆଉ କେମିତି କୋବିଟା ବଢ଼ିଆ ହେଇଛି।
ଫ୍ରେଶ୍ କୋବି।
ଫ୍ରେଶ୍ କୋବି। ଝିଅ କାଶୁଛି।
ଦୁଇଟା ବଡ଼ ବଡ଼ ଅଛି।
ଅନାର।
ଅନାର।
ଅନାରଟା ବଢ଼ିଆ ହେଇଛି। ଅନାର କାଟି ଦେଇଥିଲ ନା?
ଗୋଟେ ଖାଲି।
ଅନାର। ଏଠି କିନ୍ତୁ ଫ୍ରୁଟ୍ସ ଜିନିଷ ଭଲ ମିଳେ। ଆପେଲ, ଫ୍ରୁଟ୍ସ ଭଲ ମିଳେ। ଏଗୁଡ଼ା କେତେରେ ଗୁଡ଼ା ସବୁ?
100 ଟଙ୍କା।
100 ଟଙ୍କା ତ ଭଲ ଦେଇଛି। ଇଏ କ'ଣ ଟଙ୍କା?
ବଡ଼ ବଡ଼।
କେଜି ଉପରେ ହେବ 100 ଟଙ୍କା। ଆଉ ଇଏ କୁବା ପେଡ଼ା ଗୁଡ଼ା କେତେ କେଜି?
କିଲୋ 80 ଟଙ୍କା।
କିଲୋ 80 ଟଙ୍କା।
ବଡ଼ ବଡ଼।
ବଡ଼ ବଡ଼ ପେଡ଼ା। ଧଣିଆ, ଦେଶୀ ଧଣିଆ। ମୁଁ ଆସି ରାତି 11:30 ହେଲାଣି। ଧରତି ନେଇକି ଆସୁଛନ୍ତି ଧଣିଆ। ଆମର ଯାହା ବି ଡେଲି ଧଣିଆ ପତ୍ରଟା ଦରକାର ନାଇଁ?
ଏଠି ତ ସବୁବେଳେ ଧନିଆ।
ଧଣିଆ ପତ୍ର ଟିକେ ସବୁବେଳେ ବିକ୍ରି ହୁଏ। ମୁଁ ଶୋଇ ପଡ଼ିଥିଲି, ମୁଁ ଖାଇବିନି, ଶୋଇ ରାତି ସାଢ଼େ ଶୁଏ। ମୁଁ 12ଟା 1ରେ ଶୁଏ, କିନ୍ତୁ ମୋତେ ଥକା ପାଇଁ ଆଜି ବେଶୀ ଲାଗିଯାଇଛି। ଛୁଆଙ୍କୁ ପାଠ ପଢ଼େଇଲା ବେଳେ ବି ମୋତେ ନିଦ ଲାଗୁଥିଲା। ସୋନୁ ଆସି ଡ୍ରେସ୍ ଚେଞ୍ଜ କରି।
କଲରା।
କଲରା, ବଡ଼ ବଡ଼ କଲରା। ଏଇଟା ହାଇବ୍ରିଡ଼ କଲରା ନାଇଁ?
ନା, ଦେଶୀଟା।
ଦେଶୀ।
ଦେଶୀଟା ଭଲ ଇଏଟା, ଫ୍ରେଶ୍ ଯେଉଁ ଇଏଟା ବାହାରେ ସେଟା।
ହଁ, ଏଇ ଶାଗଟା ମୁଁ ଜାଣିପାରୁନି କି ଶାଗ ଏଇଟା। ଏଇଟା କି ଶାଗ ମୁଁ ଜାଣିପାରୁନି ମାଲୋ। ଚାଲ ଶୋଇବା ଟିକେ, ପୁଣି ସକାଳୁ ଉଠିବା, ଛୁଆ ସ୍କୁଲ ଯିବେ ପୁଣି।
ମୁଣ୍ଡି ଗୁଡ଼ା କାଟିଦେବି କି?
ସେ ସେମିତି ଥାଉ। ହଉ, ଶାଗଟାକୁ ବାହାରେ ରଖିଦେବା ସେଇଟାକୁ। ଏଇଟା କେମିତି କ'ଣ କରନ୍ତି ମୁଁ ବି ଜାଣିନି। ଜାଣିନି କେମିତି କ'ଣ କରନ୍ତି। ଏଇଟା ଗୋଟେ କ'ଣ ଉଠୁଛି। ଯିବା ଶୋଇପଡ଼ିବା। ଖୁସି ତାର ବେଗ୍ ଫେଗ୍ ପକେଇ ଶୋଇ ପଳେଇଛି। ଛୁଆଟା ଦେହ ଭଲ ନାହିଁ, କାଶ ହେଉଛି। Bye, good night. ଆପଣମାନେ ତ ଶୋଇସାରି, ଓଡ଼ିଶାରେ 11:30, 12ଟା ହେଲାଣି, ସବୁ ଶୋଇସାରିବେଣି। ଆମର ଚେଇଁଛନ୍ତି। ସୋନୁ ଆସିଲେ 11ଟା 10ରେ। ଖାଇଲୁ ଦୁଇ ଜଣ। ମୁଁ ଏଇନେ ଖାଇବିନି, ସେମିତି ଶୋଇ ପଡ଼ିବି ଯାଉଛି। ଖାଇ ଦେଇକି ବସିଛି। ଏମିତି ଶୁଏ ଡେଲି ରାତି 12ଟା 1। ଆଜି କ'ଣ ପାଇଁ କି ଭାରି ଥକା ଲାଗୁଛି ମୋତେ। ହଉ, ଗୁଡ଼୍ ନାଇଟ୍।